Channel. Kartik Purnima କାଲି ଲାଷ୍ଟ ବୋଲି ଆମେ ଆଜି ବସି ମେହେନ୍ଦି ସବୁ କରୁଛୁ ରାତିରେ।
କାର୍ତ୍ତିକ ପୂର୍ଣ୍ଣିମା ଶେଷ ଦିନ।
ହଁ, ଭଲସେ ମୋର ଟିକେ ମେହେନ୍ଦି କରିଦେ।
ବାହାରୁନି।
ଆଜି ତମେ ମାନେ କ'ଣ କରୁଛ କିରେ?
ଆଜି ମେହେନ୍ଦି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପାଇଁକା। କାଲି ଆମେ ଡଙ୍ଗା ଭସାକୁ ଯିବୁ, ସେଥିପାଇଁ ଆଜି ମେହେନ୍ଦି କରାହେଉଛି।
ତୁ ଯେମିତି ମାସ ଯାକ ପୁରା ହବିଷ କରିକି ଅଛୁ ତ।
ଆଉ ମୁଁ ବିନା ପିଆଜ ରସୁଣ ଖାଇକି ଅଛି ମାସ ଯାକ। 5 ଦିନ ଅବଢ଼ା ଖାଉକି ଅଛି।
ସେଥିପାଇଁ ମେହେନ୍ଦି କରିଦେଉଛି।
ଅବଢ଼ା ହେଇଛି।
ହଉ, ଦେଖୁଛି। ଦେଖ, ଆମ ଘରକୁ ଆଜି ଅଭଡ଼ା ଆସିଛି। ଏ 2 ଜଣ ଖାଉଛନ୍ତି। ଏଇଠି ଅଭଡ଼ା ଥୁଆ ହେଇଛି। ଏମାନେ ମେହେନ୍ଦି କରୁଛନ୍ତି।
ତମେ 2 ଜଣ ମେହେନ୍ଦି କରିବନି?
ଆମେ କରିବୁ, ତୁ କର।
ତମେ ତ କାର୍ତ୍ତିକ ମାସ କରିନ।
ସିଏ କାର୍ତ୍ତିକ ମାସ କରିଛି।
ଆଉ ମୁଁ ମାସ ଯାକ କିଛି ବି ଖାଇନି ଆଇଁଷ, ବିନା ପିଆଜ ରସୁଣ ବି।
ମୁଁ ପୁରା ଅରୁଆ।
ପୁରା ଅରୁଆ? ତୁ ତ ସିନା ଦହିବରା ଖାଇଥିଲୁ।
ପିଆଜ ଦେଇକି ଦହିବରା ଖାଉଛି, ଇଏ କହୁଛି ପୁରା ଅରୁଆ।
ମୁଁ ହଉଛି ପୁରା ମାସ ଯାକ ପୁରା ଅରୁଆ ଖାଇକି ଅଛି। ଆଉ ଆଜି ଆମର ଅଭଡ଼ା ବି ଆସିଛି। ମୁଁ 5 ଦିନ ଯାକ, ପଞ୍ଚୁକ 5 ଦିନ ଯାକ ଅଭଡ଼ା ହିଁ ଖାଉଛି। ମନୋଜ, କବେ ଆଇଛୁ? କାଲି କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ବୋଲିକା ଇଏ ଆଜି ଆସିଛି। ଆଉ କଦଳୀ ପତ୍ର ଏସବୁ ନେଇକି ଆସିଛି ଆଉ ଗାଁରୁ। ଆଉ ଆଜି ମୋର ଟିକେ ଇଚ୍ଛା ହେଲା ଟିକେ ଗୋଲ ଗୋଲ ମେହେନ୍ଦି କରିବା। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି କହିବେ। କ'ଣ କହିଲୁ? କଦଳୀ ପତ୍ରରେ କରେ।
ଆମେ ପଖାଳି।
ବୁଲିବା କଥା କହିଲେ ଆମକୁ ଆଉ ନିଦ ଲାଗିବନି। ଆମେ ରାତି 3ଟାରେ ଉଠିକି ବସିଛୁ ଯିବୁ ବୋଲି ବୁଡ଼କୁ। ଗାଇସ୍, ଏବେ ମୁଁ ରେଡ଼ି। ତୁ ଏବେ ରେଡ଼ି ହେଇସାରିଲୁଣି ତ?
ଫାଇନାଲ, ମୁଁ ରେଡି ହେଇସାରିଲାଣି।
ଏଥର ଆମେ ଯିବା। ଚାଲ, ଅଟୋ ଡାକ, ଯିବା ତାପରେ।
ଆମେ କେମିତି ଦେଖାଯାଉଛୁ ସାଙ୍ଗମାନେ କମେଣ୍ଟ କରିକି କହିବେ।
ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆମର ଆଜି ଡ୍ରେସ୍ ଦେଖନ୍ତୁ।
ଆମର ଆଜି ଲୁକ୍ଟା କେମିତି ଲାଗୁଛି?
ଆର ପୁରୁଣା ଡ୍ରେସ୍ ଦେଖିଥିବେ ତ ଆପଣ ବ୍ଲଗ୍ରେ, ଆର ବ୍ଲଗ୍ରେ। ଆଉ
ନାଇଁ ଦେଖ।
ଗାଇସ୍, ଆମେ ଚାଲିଲୁ। ଏନେ ଅଟୋ ଇଏ ଡଙ୍ଗା ନେଇକି ଆଇଛି ସବୁତକ, କିନ୍ତୁ ଆମେ ଡଙ୍ଗା ଗୁଡ଼ାକ ନବୁନୁ, ସବୁ ରାସ୍ତାରେ ଦେଇଦେବୁ ଗୋଟେ କାହାକୁ ଗରିବ ଲୋକଙ୍କୁ। ଆଉ ଗାଁରୁ ନେଇକି ଆସିଥିଲୁ ତ।
ତା ମୁହଁ ଚମକୁନି, ଡ୍ରେସ୍ ଚମକୁଛି।
ଆମ ପୁଅ ଦେଖାଯାଉନି ବୋଲି ଆମେ ଫୋନ୍ ଲାଇଟ୍ ପକେଇକି ପୁଅ ଦେଖୁଛୁ। ଆମେ ଯାଉଛୁ।
ଲାଇଟ୍ ପକେଇକି। କିନ୍ତୁ ଆମେ ସବୁ ବାହାରୁ ଆଣିଥିଲୁ ଚପଲ।
ଆମେ ଏବେ ଯାଉଛୁ ବୁଡ଼ ପକେଇବାକୁ। କେତେ ଗହଳି ହେଇଛି। ଗରମ ମାସରେ ଖାଲି ଅଧର୍ମ କାମ କରି, ମାନେ ଅଧର୍ମ କାମ କରୁଛି। କହୁଛି ଡଙ୍ଗାରେ ବସେଇଦବ ମତେ।
ସତ କଥା ହିଁ କହିଲା, ମିଛ କଥା କହିନି।
ମୁଁ ଏତେ ଭିଡ଼ ଡଙ୍ଗାରେ ବସିଯିବି।
ଆଲୋ ମନ ଦିନ ଡଙ୍ଗା ବାଲା ପଚାରୁଛି, ଡଙ୍ଗା ବାଲା କହୁଛି 10 ଟଙ୍କା, ଏଇ କହୁଛି 5 ଟଙ୍କା ଦବୁ। ଗଲା ଡାଇରେକ୍ଟ ନେଇକି ଯିବ ମେଡିକାଲ।
ମୋର ଆଣି ମୁଁ ଯାଉଛି ଆଗେ ଆଗେ।
ଆମେ ଡଙ୍ଗା କିଣିଲୁ 6 ଜଣ। ଗୋଟେ ଡଙ୍ଗାକୁ କହୁଥିଲେ 30 ଟଙ୍କା। ମୁଁ କହିଲି ହଉ, ଆଜି ତ ଗୋଟେ ଦିନ ବସେଇଦେବା ଆଉ।
ଚାଲ ଯିବା, ଡଙ୍ଗା ଭସେଇକି ଆସିବା।
ନା, ତମେ ଅଧିକ ପୁଣ୍ୟ କରିବ ଆଉ। ଏ ଗୋଟେ ପିଲା ତା ଚପଲ ଲୁଚେଇ ଦଉଛି ନେଇକି, ତା ଚପଲ ନେଇକି ଗୋଟେ ଲୁଚେଇ ଦଉଛି, ଦେଖନ୍ତୁ ଗାଇସ୍। ପୁରା ରିଲ୍ସ କରିବା ପାଇଁ ପୁରା ନା ମାନେ ଚାଲିଲେ ରିଲ୍ସ ବନେଇବା ପାଇଁ। ମାନେ ଆହୁରି ମାନେ ତିନିଟା ବନା ସରିଲାଣି, ଫେର ବନେଇବେ। ଏଇ ଲାଷ୍ଟ କରିକି ଯିବୁ ଆଉ। ଶସ୍ତା କ୍ୟାମେରା ବା, ଓରିଜିନାଲ ଇଏ ନୁହେଁ। କଣ ଷ୍ଟାର୍ଟ କରିପାରୁନୁ ନା ଯେ?
1, 2, 3, start.
Start. କରିପାରିବନି। ଆମର ରିଲ୍ସ ଆଉ ଫଟୋ ଉଠିବା ସବୁ କାମ ସରିଲା। ଆମେ ଏବେ ଚାଲିଲୁ ଚାହା ଟିକେ, ବିସ୍କୁଟ ଟିକେ କ'ଣ ଖାଇଦେଇ ଘରକୁ ଯିବୁ। ଆଉ ତ କିଛି ଖାଇପାରିବୁନୁ, ଲେଟ୍ ହେଲାଣି। ଗଲେ ପୁଣି କେତେ କାମ ଅଛି, ଆମ ଠାକୁର ପୂଜା ପୂଜି କରିବୁ। ଏଇ ଦୁଇଟାକ ଖାଲି ଲୁଚି ଲୁଚି ଆସି ଦେଖୁନାହାନ୍ତି କେମିତି ଖାଉଛୁ। ଆମେ ଭିଡ଼ିଓ କରୁଛୁ, ଏମାନେ ଆସିକି ଲୁଚି ଲୁଚି ଖାଉଛନ୍ତି ଦୁଇଟାକ। ରହ, ଆସ୍ତେ ଖା। ପିଇ ଚାଲିଛି।
ଫଟୋ ଉଠିଲା ବେଳେ ମନେ ପଡୁନି ଘରକୁ ଯିବା କଥା।
ହଁ, ଫଟୋ ନିଜର ଉଠେଇ ସାରିଲେ ମନେ ପଡ଼ିବ ଘରକୁ ଯିବା କଥା। ଆଉ କଣ?
ତାର ସିଏ ଫେମସ୍, ତାର ଭିଡ଼ିଓ।
ଆଉ ତା ଚ୍ୟାନେଲ।
ମିତା କେତେ ଟେନସନ, କାହିଁକି ନା ତାର ଏଡ଼ିକିଟେ ମୁଣ୍ଡ।
ପ୍ରବଳ ବୁଦ୍ଧି, ବୁଦ୍ଧି ହେଲା ପ୍ରବଳ
ହେଲା। ଆଉ ସେଥିପାଇଁ ବଡ଼ ବୁଦ୍ଧି କହୁଛି ମୁଁ କେମିତି, କେତେ ଟେନସନ ମୋର।
ଘରକୁ ଗଲେ କେତେ କାମ କରିବ।
ଆଉ ବାସନ ମାଜିବ, ଘର ପୋଛିବ, ସବୁ କରିବ।
ଓଳେଇବ, ତାପରେ ଦୋକାନ ଯିବ।
ଦୋକାନରେ ସେବା କରିବ।
ଶିଶୁ ବିଦ୍ୟା ନିକେତନ।
ଆମର
ସେ ବ୍ଲଗ କରିକି ଖୁସି।
ସେଇ ରିତୁ କଣ ଧରିବ?
ନାହିଁ ନା, ସେ କଣ କରିବ ବ୍ଲଗ ଟିକେ।
କି ବେଜିତ କରୁଛି ପରା।
ସତ କହୁଛି, ସେ କଣ ବେଜିତ କରୁଛି?
ସେଇଆ। ତୁ ଘରକୁ ଗଲେ କଣ କରିବୁ କହିଲୁ ଖାଇବା ପାଇଁ ଆଗୁଆ?
ମୁଁ ଘରକୁ ଗଲେ ଏଇନେ ଠାକୁର ପୂଜା ହବ।
ବୁଢୀ ଭଳିଆ କଥା କହୁଛି।
ଆଉ ଇଏ ଗୋଟେ ଅଧ ବୁଢୀ, ଇଏ ଦେଖାଯାଉଛି ପୁରା ବୁଢୀ ଭଳିଆ, ତାର ଅଧା ଜୀବନ କଟିଗଲାଣି, ଆଉ ଗୋଟେ
ଏ ନା ନା, ତାର କାଲି ସେ ଯିବ।
ଏମିତି କରିଦିଅ ଟିକେ।
ତା ମନ ଦୁଃଖ ଅଛି, ସେ କାଲି ଯିବ। ଆମେ ବାଲିଯାତ୍ରା ଯିବୁ, ସେ ଯାଇପାରିବନି, ତା ଭାରି ମନ ଦୁଃଖ।
ଆଉ ବାଲିଯାତ୍ରାରେ ଆମେ ଭିଡ଼ିଓ କଲ୍ କରିଦେବୁ।
ଏତେ ଯୋଉ ବାଲିଯାତ୍ରା ଯିବୁ, କଣ କଣ କିଣିବୁ?
ମୁଁ କିଣିବି ଡ୍ରେସ୍।
ଡ୍ରେସ୍, ଚୁଡ଼ି। ଗୋଟିଏ ଡ୍ରେସ୍ ସବୁବେଳେ ପିନ୍ଧି ଯାଉଛୁ, ଏତେ ଡ୍ରେସ୍ କଣ କରୁଛୁ?
ମୁଁ କାଲି ସିଲେଇ କରିକି ଆଣିବି।
ଏଇଟା ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଇ ଡ୍ରେସଟା ଦେଖିଥିବେ ଆମ ପୂର୍ବ ବ୍ଲକରେ। ଏଇ ଡ୍ରେସ୍ ପୁଣି ଆଉଥରେ ପିନ୍ଧିକି ଆଇଛି। ତାର ଅଛି ଡ୍ରେସ୍, ହେଲେ ସିଏ କେବେ ପିନ୍ଧେନି।
ମତେ ଭଲ ଲାଗେ ଗୋଟିଏ ଡ୍ରେସ୍।
ତାକୁ ଟିକେ ତା favourite colour pink colour,
yellow colour,
yellow colour, ନାଲି କଲର,
ସବୁ ଡାର୍କ କଲର।
ନାଲି କଲର, ୟାର ଗୋଲାପୀ କଲର, ତା ମୁହଁଟା ବି ଗୋଲାପୀ। ବୋଲ ଇ ଦାଦା, ଇଏ କିଏ?
ଇଏ ହେଉଛି ଆମର ନୂଆ ମେମ୍ବର। ଆମ ୟୁଟ୍ୟୁବରେ ସେ ସାମିଲ ହେଇଛି ଆଜିଠୁ, କିନ୍ତୁ ତାର ବି ଚ୍ୟାନେଲ ଅଛି, ତାକୁ ଦେଖିଥିବେ।
ତୋର ହଁ।
ମୋ ୟୁଟ୍ୟୁବ ଚ୍ୟାନେଲ ହେଲା ବିପୁଲ ପ୍ରଧାନ, ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ।
ସମସ୍ତେ ସବସ୍କ୍ରାଇବ କରିଦିଅ। ମୁଁ ବି ଏତେ ଫେମସ୍ ନୁହଁ, ହେଲେ
ଫେମସ୍ ହବା ପାଇଁ ଟ୍ରାଏ କରୁଛି।
ଟ୍ରାଏ କରୁଛି ଆଉ।
ଚାଲ, ଆଗକୁ ଚାଲ।
ମାଡ଼ି ଚାଲ। ଆମେ ଏବେ
ସପୋର୍ଟ ପାଇଁକା ଆମେ ଅପେକ୍ଷା କରି ଅଛୁ। ଆପଣମାନେ ସପୋର୍ଟ କେବେ କରିବେ ଆମକୁ? ଆମ ଦୁଇ ଜଣଙ୍କୁ ଜଲ୍ଦି ସପୋର୍ଟ କରିକି ଆମକୁ ଆଗକୁ ନେଇଯାଆନ୍ତୁ।
ଗୋଟେ ବଡ଼ ଯେମିତି ଯୋଉ
ଆମେ ସେମିତି ଟିକେ ବଡ଼
ସିଲଭର ପ୍ଲେ ବଟନ ଅଛି।
ଜଲ୍ଦି ଜଲ୍ଦି ଆମକୁ ଆପଣ ଭଲ ପାଇବା ଦରକାର। ଜଲ୍ଦି ଜଲ୍ଦି ଟିକେ ଆପଣ ଭଲ ପାଇବାରେ ଆମେ ଆଗକୁ ଯାଇପାରିବୁ।
ଆମେ ରାତି 4ଟାରେ ଆସିଥିଲେ, ଆପଣମାନେ ଦେଖିଥିବେ। ଆମେ ଏବେ ଫେରୁଛୁ, ବ୍ୟାକ୍ କରୁଛୁ 8ଟାରେ। ଦେଖିପାରୁଥିବେ ତ କ'ଣ ସବୁ ଚାଲିଛି ଆଉ ପୁରା ମଜା ମସ୍ତି ଧୁମଧାମ।
ହଁ, ପୁରା ଖୁସି ଆମେ ସମସ୍ତେ, ପୁରା ମସ୍ତି କରୁଛୁ ଆଜି। ପୁରା ଠିକ୍ ସମୟରେ ଆସି ପହଞ୍ଚୁ। ଆର ଥର ଆସିଲା 6ଟା ହେଇଥିଲା, ଆଉ ଏଇଥରକ ଆମେ 4ଟା ରାତିରୁ ଆସିଛୁ। ଆଉ ଡଙ୍ଗା ଭସେଇ ବହୁତ ବଢ଼ିଆ ମସ୍ତି ହେଲା। ତାପରେ ଆମେ କିନ୍ତୁ ଖାଇନୁ କିଛି, ଖାଲି ବହୁତ ରିଲ୍ସ କରୁଛୁ ଆଜି।
ବହୁତ ରିଲ୍ସ ବି ହେଇଛି, ଦେଖିବେ please।
ଆଉ ରିଲ୍ସ କରିକି ଆମେ ଖାଇବାକୁ ଟାଇମ୍ ହେଲାନି, ଆମେ ଘରକୁ ଯାଉଛୁ। ମମି ନହେଲେ ବକେଇବ।
ସେଥିପାଇଁକା ଆମେ
ଗୋଟେ ଟେକ୍ ନେଇଛୁ ପାଞ୍ଚ ଥର।
ଆଉ ଆମେ ଏତେ ଭିଡ଼ିଓ କଲୁ ଯେ ଆମର
ମେମୋରି ଫୁଲ ହେଇଗଲା।
ଇଏ ଖାଲି କହୁଛି, ତମେ ଖାଲି କରିପାରିବନି, କରିପାରିବନି। ଇଏ କହୁଛି, ସେଥିପାଇଁ କ୍ୟାମେରାରେ ମୁଁ ଦେଖାଉନି। ଗାଇସ୍, ଦେଖନ୍ତୁ।
ମାନେ ଏ ଭିତରେ ଗୋଟେ ବୁଡ଼ ପକଉଛନ୍ତି ନା?
ଫାଇନାଲି ଆମ ଘରେ ଆମେ ପହଞ୍ଚିଗଲୁ। ଏମାନେ ଖାଲି ରାସ୍ତା ଯାକ ହସି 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 ଆଉଛନ୍ତି, ଆଉ କିଛି ନାହିଁ।
କିନ୍ତୁ କ୍ୟାମେରା କାହିଁକି ଏମିତି? ମାଧବୀ କହୁଛି ଡିସପ୍ଲେ କୁ ଡିସପ୍ଲେ।
ସେ ହଉଛି ଆମର ଆଇଛି ଆଦିବାସୀ ଗାଁରୁ, କେନ୍ଦୁଝରରୁ ଆଇଛି। କେନ୍ଦୁଝର, ଏ ପିଲାଟା କେନ୍ଦୁଝରରୁ ଆଇଛି, ସେଥିପାଇଁ ସେ ସବୁ ଓଲଟା ହିଁ
କେନ୍ଦୁଝର ଲୋକ ଚିହ୍ନି ପାରୁଥିବେ।
ଦେଖା ହଉଛି ତ, ଜାଣିପାରୁଥିବ ଆଉ।
ମୁଁ କଣ ଏତେ କେନ୍ଦୁଝର ଲୋକ?
ଯଦି ଏଇ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।